Guys, good morning, welcome to my new vlog. ତ ଆଜି ଷ୍ଟାର୍ଟ ହେଉଛି କେଇଟା କହିବିନି, ଆଉ ତମେ ଜାଣିବ। ଷ୍ଟାର୍ଟ ହେଉଛି ତଥାପି 11ଟା ପାଖାପାଖି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, କାହିଁକିନା ଆଜି ତ ଆଉ କିଛି ଘର ପାଖରେ କାମ ନାହିଁ। ଦେଖିପାରୁଥିବେ କିଛି କାମ ନାହିଁ। ମମି ବି କ'ଣ ନାହିଁ, ଯାଇଛି ମାମୁଁ ଘରକୁ, କ'ଣ ମାଣବସା ଗୁରୁବାର ବୋଲି। ତ ଏବେ ଲୁଡୁ ପାଖକୁ ବି ଯାଇନି ଆମେ, 2 3 ଦିନ ହେଲା ଲୁଡୁ ଆଉ ମୁନୁ ପାଖକୁ କାହିଁ ଯାଇନି। ତ ତାଙ୍କ ପାଖକୁ ଟିକେ ଚାଲ ଯିବା, ଆମେ ଟିକେ ବୁଲିବା, କଥାବାର୍ତ୍ତା ଟିକେ ହେଇ ଆସିବା। ତ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ବ୍ଲଗ୍ଟା ଭଲ ଲାଗେ, ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର ସବୁ କରିବେ ଦାବି ଦାବିକିନା। ଚାଲ ଯିବା, ଦେଖିବା କ'ଣ ହେଉଛି। ଫାଇନାଲ୍ ଆଜି ଛକରେ ପହଞ୍ଚିଗଲି। ତାର ଏଇ ବଇଛି ଆମର, ଏଇଟାକୁ ଚିହ୍ନି ପାରୁଥିବ, ହାଇ କରିଦିଅ, ଭଲ ହିଁ କରୁନୁ। ହଁ, ଏଇ ସେଠି କମେଡ଼ିଆନ୍ ଷ୍ଟାର ବୟ ଏଇଠି ହାତ ଧୋଉଛି। ଗୋଟା କ'ଣ ଖାଉଥିଲା ନା କ'ଣ ଗୋଟା ଖାଉଥିଲା, ଜଲିବି ଗୋଟା ଖାଉଥିଲା। ତ ଗାଇସ୍, କ'ଣ କରିବା? ଯୋଉଠି ତମେ କ'ଣ କିଛି କୁହ, ତମେ ଭିଡ଼ିଓରେ ସବୁ ଆସୁଛ ଆଉ ୟାଡୁ ସାଡୁ କଥାବାର୍ତ୍ତା କରୁଛ, ଭଲ କଥା ଟିକେ ଦିଟାଙ୍କ ମାନେ ଲୋକ ହସିବେ, କମେଣ୍ଟ ଟିକେ କରିବ।
ପଇସା ପତ୍ର ମିଳିବ, କ'ଣ କରିବା କହିଲ? କାମ ଗୋଟେ କର, ଲୋକଙ୍କୁ ପଚାର ଯେମିତି ଗୋଟେ ଭଲ ଆଇଡ଼ିଆ ଦେବେ।
ଶିଖ ଆପ୍ ଡାଉନଲୋଡ଼ କର।
ଶିଖ ଆଇଡ଼ିଆ କିଛି କାମ ନୁହଁ, ଆମକୁ ଯେମିତି ଗୋଟେ ସହଜିଆ ଉପାୟ ଦେବେ, କାମ କରି ପଇସାଟା ମିଳିବ।
ସହଜ ଉପାୟ? ଯୋଉଟା ଗୋଟେ ସହଜ ଉପାୟ କହ, ସେ ପଇସା ଇନକମ୍ କରିବ। ସହଜିଆ ଉପାୟ। ହଁ, ଲାଟ୍ରିନ୍ ଟାଙ୍କି ସଫା କରିବ।
ଆଇଛୁ ଗାଁରେ, ତୁ ଯାଉଛୁ କି ସଫା କରିବୁ?
ଏଇ ଲାଟ୍ରିନ୍ ଟାଙ୍କି ସଫା କରିବ ତୋଠୁ।
ହେଟ୍, ସେଗୁଡ଼ା କିଏ ସଫା କରିବ?
ଆଉ କ'ଣ କରିବୁ?
ଗୋଟା କ'ଣ ଦୋକାନ ଫୋକାନ କରିବା, ପଇସା ପତ୍ର କିଏ ଦବ କହିଲ?
ତୁ ଗୋଟେ କାମ କରି, ତୁ କରିବୁ କି?
କ'ଣ କରିବ?
ଗୋଟେ କାମ କରି ତୁ କରିବୁ କି?
କ'ଣ କହୁନ?
ଦିଟା ବେଲୁନୁ।
ହଁ, ବାଲ୍ଟା।
ଇଏ ଜାଣି ସାରିଲାଣି ବାଲ୍ଟି, ଇଏ ଜାଣି ସାରିଲାଣି ବାଲ୍ଟି। ସଢ଼େଇ ସଢ଼େଇ ଦିଟା।
ନାଇଁ ବାଡ଼ା, ଯୋଉ ଚାଲ ଧାନ କାଟିବା ଯିବା କାଲିଠୁ, ନା ଧାନ କାଟିବା ମେସିନ୍ ନେଇ ଆସିବା।
150 रुपया देगा, तू जाएगा क्या?
नहीं जाएगा।
150 रुपया देगा।
नहीं, व्यूअर को पूछो, धान काटने का मशीन किसके पास है क्या?
तुम हिंदी बोलती से व्यूअर को नहीं आती सी।
बजरंग बली, मैं पागल हूँ, मैं पागल हूँ।
अच्छा से बोलो।
अच्छे से नहीं बोल सकते?
हाँ?
स्टॉप कर दो।
स्टॉप कर दो, क्यों?
अच्छा नहीं लग रहा।
ଲୁଡୁ କହିଦो, ଲୁଡୁ ଟିକେ ହିନ୍ଦୀ କହିଲ, ଲୁଡୁ ଟିକେ ହିନ୍ଦୀ କହିଲ, ତମେ ଠିକ ଠାକ କହିଦବ, କହିଦିଅ।
हमको थोड़ा थोड़ा आता है।
थोड़ा थोड़ा आता है, क्यों अच्छा से नहीं आता?
नहीं आता है।
मुन्नू को अच्छा से आता है, तेलुगु आता है उसको, तेलुगु।
मैं बंगाली में बोलूंगा।
बंगाली बोलेगा?
की बोलचो दादा?
क्यों, बंगाली बोलो तो।
की बोलचो दादा बा?
हाँ, उसके बाद?
उसके बाद नहीं याद है।
है? ଆଉ ମୁଁ ସେଠାକୁ ଯାଉଛି, ଟିକେ କହିଲୁ ବଙ୍ଗାଳୀରେ।
मैं आपके पास जाता हूँ, हिंदी बोल देता हूँ।
ତୋର ଦାନ୍ତ ଚୋଡ଼ି ଦଉଛି, ଦାନ୍ତ ଚୋଡ଼ି ଦଉଛି। मैं आपके पास जाता हूँ।
Bye bye.
କଣ?
मैं पागल हूँ, मैं पागल हूँ।
ବାय ବାय ମନେ ମନେ।
ଚୁଟିଟା କାଟୁନୁ।
नहीं काटेंगे।
क्या किसके लिए?
पैसा नहीं, पैसा नहीं।
हैं? पैसा नहीं है?
नहीं है।
पैसा नहीं है?
नहीं पैसा।
हाँ, नहीं है तुम्हारे। ଫିଫା ଚାଲିଛି। ହେଇ ହେଇ ରମେଶ ଭାଇ, ଆସ ଆସ, ଏଠିକି ଆସ, इधर से ଆସो।
ଜାଣିଛି ମୋର ଗୋଟେ କିଲଟା ବାନ୍ଧି ହେଲା। ମାଇଲ କୋଉଠି ବ୍ୟାଙ୍କ ମୁଁ କିଲଟାକୁ ଲାଷ୍ଟ ମାରିଦେଲା ଏକ ନମ୍ବର।
ଆସ ଆସ ଆସ। ହେ।
ସବୁବେଳେ ସମସ୍ତଙ୍କୁ ଭଲ ପାଇଥାଉ।
ହଁ। ହଁ।
ଏସବୁ ଛୋଟ ବାଳ।
କିଏ ଇଏ? ଇଏ ତିନି ଜଣ।
ଆରେ ତମ
ଇଏ ଏଟକା ଏଟକା।
ସିଏ ଅଲଗା ଟାଇପ ପିଲାଟା।
ଅଲଗା ଟାଇପ ପିଲାଟା।
କାହିଁକିନା ତା ବାପା ବହୁତ ମୋଟା ସୋଟା।
ହଁ।
ଇଏ ହଉଛି
ହଁ, ଇଏ 4 ମାସ ହେଲା ଗାଧେଇନି।
ଏପଟେ
ଏ ଇଏ 4 ମାସ ହେଲା ଗାଧେଇନି ରମେଶ ଭାଇ।
ତାକୁ ଭାରି କାକର ଆଉ ଥଣ୍ଡାରେ ସେ ଯେ ଥଣ୍ଡା କାକର ନ ଚିହ୍ନିଛି, ସେ କେବେ ମଣିଷ ହେଇପାରିବନି।
ତୋରି ପଟେ ଗୋଟେ ଅଛି।
ମଣିଷ ହେଇପାରିବନି।
କେମିତି ହବ? ଇଏ କି କଥା? ଇଏ କି କଥା? ନା ବୋଉ।
ଟିକେ ହଉ ହଉ ରମେଶ ଭାଇ।
କଣଟା?
ଟିକେ ହଉ।
ତମ ହାତରେ ଯା, ମୋ ହାତରେ ସେଇଆ।
ଟିକେ କର ନ କର।
ଇଏ ହଉଛି
ଆଉ ଗୋଟାଏ ନା?
ହଁ।
ତମ ପଛରେ କିଏ?
ଲାଷ୍ଟ ରାଉଣ୍ଡ ହେଲା, ଦେଖିକି।
ହ୍ୟାଲୋ।
ରମେଶ ଭାଇ, ତମେ ଏଇ ପିଲାଟାକୁ କଣ କହିବ?
ଏଇ ପିଲାଟା ଯେତେବେଳେ ତମ ତଳେ ସବୁ ବସି ସେ ଉପରେ ବସିଛି, ସିଏ ହଉଛି ପ୍ରକୃତର ପିଲା।
ପ୍ରକୃତରେ ପିଲା।
ପ୍ରକୃତର ପିଲା।
ସିଏ ଆସ୍କା ଟିକେ ପିଉଛି।
ପିଉ, ତାକୁ ପିଇବା ପାଇଁ ଦିଆଯାଇଛି।
ତାକୁ କିଏ ଗୋଟା
4 ନମ୍ବର କଣ ଛୋଡୁଛି କେଜାଣି ସେ 4 ନମ୍ବର।
କି ଖରାପ କରିବାକୁ ସେ ପିଉଛି, ତାକୁ ସଜାଡ଼ିବ କି ଆକୁ?
ସେ ଓଲ୍ଡ ମଙ୍କ ପୁରଉଛି ତା ଭିତରେ।
Old old.
ମୁଣ୍ଡ।
ହଁ, ଏଟା କାଟିଦେଲେ କଣ ହବ?
ମରିଯିବ।
ତା ଭିତରେ
ନିଆଁରେ ଲୀନ ହେଇଯିବ, ପଞ୍ଚଭୂତରେ ଲୀନ ହେଇଯିବ ସେ ସବୁ।
ପାଞ୍ଚ ପ୍ରକୃତ ଲୋକ ଜାଣିଛୁ, ପଞ୍ଚ ସଖା।
ଝିଅ ଅବୁଝା ମୁଁ ମାରିଛି ଟାଣି ଟାଣା, କେଟା ଗୀତ ଭଲ। ରମେଶ ଭାଇ, ଓ ରମେଶ ଭାଇ, ଓ ରମେଶ ଭାଇ, ଆସୁନ। ଏଟା ଗୀତ ବୋଲ ଦେଇଯାଅ, ଗୋଟେ ଗୀତ ବୋଲ ଦେଇଯାଅ, ଗୋଟାଏ ଗୀତ ବୋଲ ଦେଇଯାଅ। ବସ ବସ। ହଁ, ଗୋଟେ ଗୀତ ବୋଲ ଦେଇଯାଅ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶୂନ୍ୟ ସ୍ଥାନ ହେଉଛି କିଏ?
ମାରେ।
ଆମେ ଶୂନ୍ୟରେ ବାସ କରିଛେ, ଆମେ ସମସ୍ତଙ୍କୁ ଆପଣା ବୋଲି ଭାବିବା, ପ୍ରକୃତ ବୋଲି ଭାବିବା।
ନିଜର ବୋଲି।
ଆଉ
ଦାରୁ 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 ଦେଶୀ ଦାରୁ, ଏ ମାଲ ପିଆ ମାଲ ପିଆ ଦାରୁ।
ମୁଁ ତ ଗୋଟେ କଥା, ସବୁ ସ୍ୱାର୍ଥ।
ମଣିଷ ସବୁବେଳେ ସମ୍ମାନ ଦଉଥିବୁ ଆଉ ସଂସ୍କୃତିରେ ବସୁଥାଉ, ଆଉ ଛୋଟ ହଉ ବଡ଼ ହଉ ଯାହା ବି ହେଇଥାଉ, ଯେକୌଣସି ଲୋକ ହେଇଥାଉ, ଗୋଟେ ବାଇଆ ହଉ ଗୋଟେ ଆମେ ସିନା ଜୀବନ ତ ପାଇଛେ ବୋଲି ଆମେ କଥା ହଉଛେ ଭଲ ମନ୍ଦ କଥା।
ଆଜିକାଲି ସବୁ ହେଇଗଲାଣି। ସବୁ ଠିକିରି।
ଗୋଟେ ବାଇଆଣୀ ବସିଥିବ, କଥା ହଉଥିବ।
କାର୍ତ୍ତିକ ସାର୍, ତମେ କଣ କରୁଛ?
ପୁରା କଣ ହେ?
କାହିଁକି ନା କରି କରାଉଥାଏ ମୋ ବିନି ଅନ୍ୟ ଗତି ନାହିଁ।
କାଁ ଆୟା ହେ। ସିଏ କର୍ମ ଦେଖି ଫଳ ଦବ।
ସିଏ କର୍ମ ଦେଇଛି, ଏଇ କର୍ମ କଲେ ଏଇଥିରେ ଭାଗିଦାର ବନିଲେ ସେମାନେ ଯିବେ କୁଆଡେ?
ମରିବାକୁ?
ନା।
ଆଉ
ତମେ ବା ତାଙ୍କ ପାଇଁ ଜଡ଼ିତ।
ପଲମ ଚାଉଳରେ ପାଟିଣି ଖସି, ମୋ ଝିଅ ଅବୁଝା ମୁଁ ମାରିଛି ଟାଣି।
ଚାଉଳକୁ ପ୍ରେମ ନ ମିଳିଲେ ଭାଗ୍ୟ, ମିଳିଗଲେ ସ୍ୱର୍ଗ। ଅର୍ଥଟା କଣ?
କଣ କହିଲ?
ମୁଁ କହୁଛନ୍ତି ପ୍ରେମ ନ ମିଳିଲେ ଭାଗ୍ୟ, ମିଳିଗଲେ ସ୍ୱର୍ଗ। ସେ ନ ମିଳିଲେ ସେ ଭାଗ୍ୟ ଏଇଟା।
ସିଏ କରିବ ସଂସାର, ତମ କରିବ ଅଂସାର। ମାନେ ତାଙ୍କର ସମ୍ମାନ ତାକୁ କେବେ ଦେଇଛ? ପିତ୍ତଳ ନା ତମ୍ବା?
ଏଇଟା ତମ୍ବାଟା।
ତମ୍ବା ଭଳିଆ ଜିନିଷ ଯଦି ରଖିପାରିବୁ।
ତ ତମ୍ବା କଲ ଯିବୁ ଭାଇ।
ତମେ ଇଏ କଣ?
ଜୟ ଜଗନ୍ନାଥ ଭାଇ।
ଭଳିଆ ତ ଭୋକ କଲାଣି, ଟିକେ ଖାଇଦେବା। ଖାଇଦେଇ ଦେଖୁ ତମକୁ କ'ଣ ହଉଛି। ମମି ତ ନାହିଁ ଏଇକିରେ, ତ ନିଜେ କରିଦେଇ ସବୁ ଯାଇଛି ଖାଇବାକୁ, ତ ନିଜେ ବାଢ଼ି ଖାଇବାକୁ ପଡ଼ିବ। ତ ଚାଲ ଯିବା, ଗେଟଅପ୍ ଦେଖିପାରୁଥିବେ ପାଗଳା। ତ ଯିବା, ଚାଲ ଦେଖିବା କ'ଣ ହେଉଛି ଘରକୁ। ପାଇଁ ବାପା କ'ଣ କରୁଛନ୍ତି ସେଠି ଆଇ, ଚାଲ ଯିବା ଏବେ। କିନ୍ତୁ ବାପା କହିଲେ ଯା ଦୋକାନରୁ ମିକ୍ସଚର୍ ଟିକେ ନେଇକି ଆସିବୁ, ଖିଆ ହବ ଭାତ ସାଙ୍ଗରେ। ତ ଫାଇନାଲି ଯାଉଛି ଦୋକାନରୁ ମିକ୍ସଚର୍ଟେ ଆଣିବାକୁ। ତ ଯୋଉଠୁ ମୁଁ ଆଣେ ସେଇଠି ତ ଯିବି। ଆଉ ଗାଇସ୍ ମେଣ୍ଢା ମେ ଫାଇନାଲି ମିକ୍ସଚର୍ ଆମର ପଳେଇ ଆଇଛି, ଦେଖିପାରୁଥିବେ। ତା ଜଙ୍ଘ ମଝିରେ ତାକୁ ଗେଞ୍ଜିକି ରଖିଛି। ନେକ୍ସଟ ପଖାଳକୁ ମିକ୍ସଚର୍ ପୁରା ଅଲଗା ପ୍ରକାର ଏଇନା ଉଡ଼ିବ। ଚାଲ ଦେଖିବା କ'ଣ ହେଉଛି। ଫାଇନାଲି ଖାଇ ପିଇ ପଳେଇ ଆଇଛି। ଏବେ ଛକ ପାଖରେ ପହଞ୍ଚି, ଲୁଡୁ ହେରିକା କେହି ନାହାନ୍ତି, ଦେଖିପାରୁଥିବେ। ତ ଦେଖିବା କ'ଣ ହେଉଛି, ଚାଲ। ଲୁଡୁ ହେରିକା କେହି ନାହାନ୍ତି, ଫୋନ୍ କରିବା ଆସିବେ, ଯଦି ନ ଆସିବେ ଦେଖିବା କ'ଣ। ଗାଇସ୍, ତ ଏଠି କେହି ନଥିଲେ। ବାଦଲ ପାଖକୁ ଫାଇନାଲ୍ ଯାଇଥିଲି, ବାଦଲ ପାଖରେ ପୁଣି ଲୋକ ଭିଡ଼, କିଛି ହେଇପାରିଲାନି। ତ ଗାଇସ୍ ପଳେଇ ଆଇଲି। ତ କାହାର କେଉଁ ଟେନସନ୍ ଅଛି, ଗୋଟେ ମାନେ 5-6 ଜଣ ଲୋକଙ୍କର ଭାରି ଟେନସନ୍। ଏଇ ତାସ ବାଲା ଆଜ୍ଞା ମୁଣ୍ଡ ଖରାପ, ତାସ ଖେଳୁଛନ୍ତି, ଏ ବାଟଟେ ଟିକେ ଦଙ୍ଗା କରିଦେବେ। ଗାଇସ୍, ସମସ୍ତେ ଆଜି ପହଞ୍ଚି ଯାଇଛନ୍ତି ଯେ, କିନ୍ତୁ ଗୋଟେ ପିଲାକୁ ତମେ ଚିହ୍ନିଥିବ, ସିଏ ମାନେ କମେଡ଼ି ଫମେଡ଼ି ଟିକେ କରେ। ସେଟା ଫୋନ୍ ଆଣିଛି, ତାକୁ କ'ଣ ମଗା ହେଉଛି ପାଟି ଫାଟି ଦେବାକୁ, କହୁଛି ତମେ କିଏ, ମୁଁ ଚିହ୍ନିନି। ବା କ'ଣ ଦବ ଟିକେ କୁହ।
ସମାଜସେବୀ ହେଲି ପା।
ସମାଜସେବୀ ହେଲୁ, କ'ଣ ଚନ୍ଦନ ଫନ୍ଦନ ମାରି ପୁରା ଯାତେରା।
ସମାଜସେବୀ ହେଲି ମୁଁ, ସନାତନ।
ସନାତନ ଲୁଡ଼ିଆ ଦବ ନା ନାଇଁ? ଏ ଦବ ନା ନାଇଁ? ହେଁ ଆଜ୍ଞା, ଫୋନ୍ ଗୋଟେ ଆଣିଛି ଭିଭୋ Y20, 25,000, 25,000। 25,000 ଘରେ ଥୋଇ ଦେଇଛି। ଥରେ ଥରେ ମଝିରେ ଆଣୁଛି, ଖାଲି ଦେଖେଇ ଦେଇ ପଳଉଛି, ଘରେ ନେଇ ଥୋଇ ଦଉଛି।
ତମେ କେମିତି ଜାଣିଲ?
ହେଁ।
तेरा बाप यहाँ छोड़कर गया था कि तेरी माँ?
ଆମକୁ ସବୁ ମାଲୁମ।
ଆଉ ଜାଣିନା କଣ?
ସବୁ ମାଲୁମ। ତୁ କହୁନୁ ଖାଇବାକୁ ଦବୁ କହ। ବିରିୟାନୀ ଗୋଟା ଗୋଟେ ଦେ।
ଆଉ ତମେ ତ ସବୁ କହିକି ସାରିଦେଲ, ମୁଁ ଆଉ କହିବି କଣ?
ଏ ବିରିୟାନୀ ଗୋଟେ ଗୋଟେ ଦେ, ଦବୁ ନା ନାଇଁ?
ହଁ।
ଖାଇବ।
ତୁ ନେଇ ଦେଗା, ଦେଇଦେଗା।
ତମ ଟେକି ଧରିଥିଲ।
କି କଥା, ତୁ ନୂଆ ଫୋନଟା ଆଣିଛୁ, ଦବୁନୁ?
ନୂଆ ଫୋନ ଆଣିବାକୁ କଣ?
ମୁଁ ବା ଦେଇଥିଲି 5000 କିସ୍ତି।
ତମେ?
ହଁ।
କାଗଜରେ ଲେଖି ଦେଇଥିଲ ନା?
ମୁଁ ଗୋଟେ କାଗଜରେ ମୁଁ ଗୋଟେ କାଗଜରେ ଲେଖି ଦେଇଥିଲି 5000 ନେ ବୋଲି।
କ୍ୟାସ୍ ଦେଇଥିଲ? ତାର ହଉଛି ପିଟି ଦବ ଯେ।
ଗାଇ।
ଏଗୁରା କଣ?
ତୁ କଣ ଦବୁ ନା ନାଇଁ ଏତେ ଆଡୁ କହ। ତୁ ଗାଞ୍ଚାଲିଆ କଥା ତା କହନି।
ଶୁଣ, ଏଠି କଥା।
ହଁ, କୁହ।
ସେଗୁରା ବନ୍ଦ।
ତମେ ଯୋଉ ଟିକେ ବଙ୍ଗାଳୀ ଫଙ୍ଗାଳୀ କହୁଥିଲ, ଲୋକଙ୍କୁ ପସନ୍ଦ ଆଇଛି।
ନା।
ହଁ।
ତମେ ସେଗୁରା ନୁହଁ।
ଆଣ୍ଟିଗିରି ବାଣ୍ଡିଗିରି।
ମଦ ମାଂସ ନ ଖାଇକିନା ତମେ ଇଏ କର, ସମାଜସେବୀ ହୁଅ।
ସମାଜସେବୀ।
ମୁଁ ଯେମିତି ହେଇଗଲି।
ଗାଇସ୍, ଆଜି ଚନ୍ଦନ ସିନ୍ଦୁର ମାରିଦେଇ ପଳେଇ ଆଇଛି, କହୁଛି ସମାଜସେବୀ ହେଇଗଲି। ଲୁଡୁ, ତୁ କଣ, ତୁ ସମାଜସେବୀ ନା ନା?
ଆଜି ମାନେ କରେ।
ଏଇ ତାକୁ ପେଲିଦେଲା।
ଆଜି ମାନେ ମୁଁ କଣ ମାରେନି?
କହୁନ।
କୋଉଦିନ?
ହଁ, ଆମେ କଣ ଦେଖିଛୁ?
ସିଆଡ଼େ ଦେଖା, ସିଆଡ଼େ ଦେଖା।
ତମେ ହବ?
ସାପ କାତି।
କୋଉଠି ହବ ସାପ କାତି? ତମେ ହବ ମୁନୁ? ଛି ଛି ଛି।
ରୋଡ ଉପରେ ଠିଆ।
ଛି। ଗାଇସ୍, ତ ଏ ଶଳା ପାଗଳା ତୋତା କିଛି ଦବନି, ଆମେ ପଳେଇବା। ଚାଲ ଦେଖିବା କଣ ହଉଛି। 4.5 ଲକ୍ଷ।
ଏ ଶୁଣ, ତମର ଜନ୍ମଦିନ କେବେ?
ମୋର 2007 ମସିହା।
ତାମାନେ ଏଥର ଜନ୍ମଦିନରେ କେକ୍ ନ କାଟି ଗୋଶାଳା ନହେଲେ ବୃଦ୍ଧାଶ୍ରମରେ।
ଗୋଶାଳା।
ଗୋଶାଳା ନହେଲେ ବୃଦ୍ଧାଶ୍ରମରେ।
ଗୋଶାଳା।
ହଁ, ଗୋଶାଳା।
ଗୋଶାଳା।
ଗୋଶାଳା ନହେଲେ ବୃଦ୍ଧାଶ୍ରମରେ କିଛି କାମ।
ପୁଣ୍ୟ କରିବା ଆମେ ଆଉ। ଲୁଡୁ, କଣ କହୁଛୁ? ଟିକେ ପୁଣ୍ୟ କରିବା।
ଆମେ
ଆମେ ବହୁତ ପାପ କଲୁଣୁ ଗାଇସ୍, ନର୍କରେ ବି ଜାଗା ମିଳିବନି, ସ୍ୱର୍ଗରେ ବି ଜାଗା ମିଳିବନି।
ପାପଟାକୁ ତୁ ପ୍ରକାଶ କରୁଛ।
ପ୍ରକାଶ କରୁଛି।
ପ୍ରକାଶ କରୁଛ।
ଗାଇସ୍, ମଲା ବେଳୁ ସେ କାଠ ଜଳେ, କିନ୍ତୁ ଆମେ ଜଳିବୁନି, ଏତେ ପାପ କରୁଛୁ ଆମେ।
ପାଣି ପାଇବନି।
ପାଣି ପାଇବାନି।
ପାଣି ପାଇବନି।
ତ ଗାଇସ୍, ତାଙ୍କ ପାଖକୁ ଚାଲ ଯିବା।
ମରିବ, ହେଇଯାଇଥିବ।
ତ ମମି ବି ଯାଇଛି ଏଠିକି ମାମୁଁ ଘରକୁ, ତ ତାକୁ ଯିବା ପୁଣି ଆଣିବାକୁ। ତ ଆଉ ଟିକେ ପରେ ଯିବା, ଏଇନା ତ ହେଇନି, 5ଟା ଖଣ୍ଡେ ଟାଇମ୍ ହେଇଛି, ତ ଆଉ ଟିକେ ପରେ ଯିବା। ତ ଚାଲ ଦେଖିବା କ'ଣ ହେଉଛି ଆଗକୁ। Let's go. ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ ସେୟାର ଦାବିକି କରିଦିଅ, ଦାବିକି। ଟିକେ କହିଦେ, କମେଣ୍ଟ ଫମେଣ୍ଟ ସବସ୍କ୍ରାଇବ୍ କରିବେ। ଟିକେ କହିଦେ, ଭଲ କି କହ।
ଦାବିକି ସବସ୍କ୍ରାଇବ କରିବ।
ଦାବିକି ଗାଇସ୍ ସବସ୍କ୍ରାଇବ୍ କରିବ। ତ ନୁ ଏ ଯୋଉ କୁକୁରଟା ଯାଉନି, ତା ଟିକେ ମୁଣ୍ଡରେ ଖଣ୍ଡିଆ ହେଇଯାଇଛି।
କିରୋସିନ ପକେଇଦବା।
ନା, ତମେ ସମାଜସେବୀ କରିବନି?
ସମାଜସେବୀ ପା।
ତାକୁ ଟିକେ କରୁନ, ତମ ପିଲା ପିଲାଙ୍କୁ ଡାକ ସବୁ।
ପିଲା?
ହଁ।
କଣ ଗୋଟେ କୁକୁରକୁ ବିସ୍କୁଟ ଦେଇକି ଟିକେ ତେଲ ପକେଇଦବା, ପିଲା।
ପିଲା ଦରକାର ନାହିଁ?
ନା, ପିଲା ଦରକାର ନାହିଁ।
ସେ ପାଗଳା କୁକୁରଟା ବା।
ପାଗଳ?
ହଁ।
ପାଗଳ।
ତମେ ନେଇଯା ଟିକେ, ତମ ଘରେ ରଖିବ।
ଘରେ କଣ, ସେ ତ
2-4 ଦିନ ଖଣ୍ଡେ ଘରେ ରଖିବ, ସରିଲା ପରେ ଆସିବ।
ତ ବୁଲା ଷେଣ୍ଢ ଆଣି ତୁ ଘରେ ବାନ୍ଧି ଦଉଛୁ।
ଆଉ ତମେ ବା ସମାଜସେବୀ।
ସମାଜସେବୀ ତା ବୋଲି କଣ ବୁଲା ଷେଣ୍ଢ ଆଣି ଘରେ ବାନ୍ଧି ମୋ ଘର ରହିବ?
ଆଉ ତମେ ବା ସମାଜସେବୀ କରୁଛ, ଜୀବ ଜାନବର ସବୁ କେୟାର ନଉଛ, କେୟାର କରୁଛ, ଖାଇବାକୁ ଦଉଛ। କୁକୁରଟାର କଣ ହେଇଛି ଦେଖ।
ଦେଖିବା, ମୁଁ କଣ
ତାକୁ ନେଇଯା, ତୁ ଘରକୁ ନେଇଯା, 2-4 ଦିନ ଖଣ୍ଡେ ରଖିବୁ। କଣ କହୁଛୁ?
ଖାଉ ତୁ।
ତମେ ବା ସମାଜସେବୀ।
ସମାଜ
କହ ଟିକେ, ଇଆଡ଼େ ଟିକେ।
ଭାଇ, ସମାଜ।
ଭାଇ, ସମାଜ।
ଆବେ ଶୁଣୁ, ତାକୁ ସେ ଗୋଟେ କୁକୁର ତାର ଖଣ୍ଡିଆ ହେଇଛି।
ଗାଈ, ସେ କୁକୁର ପଳେଇଲାଣି। ହଁ।
ଶୁଣୁ, ହଳଦୀ ତେଲ ମାରିବି, ସେ ଯାଇ ପୁଣି କୋଉଠି କୁକୁର ହେଇଥିବ, ମାଡ଼ଗୋଳ କରିବ, ସେ ଗୋଟେ କିସ ମାରିବ?
ନାଇଁ, ତାକୁ ଟିକେ ଘରକୁ ତୁ 4 ଦିନ ଖଣ୍ଡେ ନେଇଯା।
ଏ ଘରକୁ
ମାନେ ତାକୁ ଗୋଟେ ବେଡସିଟ୍ ଫେଡସିଟ୍ ପାରିଦବୁ, ତାକୁ ସାଇଜ ସୁଇଜ ରଖିବୁ।
କହ ଫୋନ। ତୁ ଯୋଉ କଥା କହୁଛୁ, ତାକୁ ଘରେ ନେଇ ବେଡସିଟ୍ ପାରିକି ପକା, ସେଗୁରା କି କଥା?
କିରୋସିନଟା ପକେଇଦେଲେ ତା ଚମଟା ଉତୁରି ଯିବ।
ଆରେ ଯୋଉ
ନାଇଁ, ତମେ ଯୋଉ କହୁଛ କିରୋସିନଟା ପକେଇବ, ସେ ପୁଣି ସେ ବାଲି ଫାଲିରେ ଶୋଇବ।
ଖଣ୍ଡିଆ ନେଇକିନା।
ଆରେ ସେ ବାଲି ଫାଲିରେ ଶୋଇବ ନା ନାଇଁ?
ଆଉ ତା ବେଲେ
ପୁଣି ସେ ଖଣ୍ଡିଆ କାବୁରା ହବ। ମୁଁ କହୁଛି ତମେ ସମାଜସେବୀ ଲୋକ, ଆମ ତମ ପିଲାମାନେ ସବୁ କମିଟି ଫମିଟି ଥିବ, ତମର ଗ୍ୟାଙ୍ଗ ଗୋଟା ଥିବ, ଏଇଠି ଯାଇ ସେଠି ସମାଜସେବୀ କରିବା, ତ ଗ୍ରୁପ୍ ଥିବ ଗୋଟେ, ତ ତାକୁ ନେଇଯା, କୁକୁରକୁ ନେଇଯା, 4 ଦିନ ଖଣ୍ଡେ ରଖିବ।
କୁକୁରକୁ ନେଇଯିବୁ।
କି କଥା, ତମେ ବା ସମାଜସେବୀ କରୁଛ, ଚନ୍ଦନ ଫନ୍ଦନ ମାରିକି ପୁରା ରେଡି କରିକି ଆଇଛ।
ନେଇଯାଉନୁ, ତୁ ନେଇଯାଉନୁ, ତୁ କଣ ମଣିଷ ନୁହଁ?
ଆମେ ଲୁଡୁ କଣ ସମାଜସେବୀ? ଆମେ ଭାଇ ସମାଜସେବୀ, ନିଜକୁ ଖାଇବାକୁ ନାହିଁ, ତମେ ସମାଜସେବୀ।
କହିଲା।
ମୁଁ ସମାଜ ସେବୀ ଯେ ଏତେ ବି ନୁହେଁ।
ଏତେ ବି ନୁହେଁ, ସମାଜସେବୀ ନାଁରେ ଗୋଟେ କଳଙ୍କ ତୁ।
ମୁଁ କେୟାର କରିପାରିବିନି।
କେୟାର କରିପାରିବୁ ତୁ, କିନ୍ତୁ କହୁଛୁ ତୁ କେୟାର କରିପାରିବୁ।
ମୁଁ କରିପାରିବି, କିନ୍ତୁ ତୁ ଯୋଉ କହୁଛୁ ଘରକୁ ଘରକୁ
କିନ୍ତୁ ତା ଘରକୁ ନେଇଯା। ନାଇଁ ନାଇଁ, ଗାଈ ସେଠି ଶୋଇଲାଣି ଆସିକି। ଦେଖିପାରୁଥିବେ, ତା ମୁଣ୍ଡରେ ଟିକେ ଖଣ୍ଡିଆ ହେଇଛି, ତାକୁ ନେଇଯା। କଣ କହୁଛୁ?
ଗୋଟା କଥା, ତମେ ତ କରିପାରିବନି। ତମେ ଏ କାମ କରିପାରିବନି, ତମ ଗାଣ୍ଡିଟା ବହୁତ ଫାଟୁଛି।
ଆଉ ତମେ ବା ସମାଜସେବୀ କହିଲ।
କହୁଛ କାହିଁକି?
ତମେ ବା ସମାଜସେବୀ କହିଲ।
ଆମ ଦ୍ୱାରା ଯେତିକି ହବ ଆମେ କରିବୁ।
ଆଉ ତାକୁ ନେଇଯାଉନ, ମେଡିସିନ ଫେଡିସିନ ମାର ଟିକେ।
ତମେ ଯୋଉ ଏତେ ଫାସିଲିଟି।
ଗାଇସ୍, ଫାଇନାଲ ଘରକୁ ପଳେଇ ଆଇଛି। ତ ଗାଇସ୍, ତ ମମିର ବି ଫୋନ୍ ଆସିଲାଣି ମାମୁଁ, ତ ଯିବା ତାକୁ ଆଣିବାକୁ। ତ ଏଇ ଗେଟ ବଜେ ଗୋଟେ ଫୁଲ୍ ପ୍ୟାଣ୍ଟ ପିନ୍ଧିଦବା, ଗାଡ଼ି ନେଇକି ଯିବା। ଚାଲ ଯିବା, ଦେଖୁଛୁ ତୁମକୁ କଣ ହଉଛି।